ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ କିଛି ସମୟ ପରେ, ଯାହା ସମୟ କୁହାଯାଉଛି 11ଟା 40 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିବେ। ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଏୟାରପୋର୍ଟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ବିଜେପି ଶିବିର। ଜନତା ମଇଦାନରେ ଏକାଠି ହେବେ ପ୍ରାୟ 25,000ରୁ ଅଧିକ ନେତା ଏବଂ କର୍ମୀ। ଆଜି ଦିନ ପ୍ରାୟ 11ଟା 40 ମିନିଟ୍ରେ, ପୂର୍ବରୁ ଯାହା କୁହାଯାଉଥିଲା 11ଟା ସମୟରେ ଆସି ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ଯାହା ସମୟ କୁହାଯାଉଛି 11ଟା 40 ମିନିଟ୍ରେ ଆସି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଜନତା ମଇଦାନରେ ଶକ୍ତି କେନ୍ଦ୍ରର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବେ। ଏୟାରପୋର୍ଟରୁ ବାଇକ୍ ର୍ୟାଲିରେ ପାର୍ଟି ଅଫିସ୍ ଯିବେ। ସେଠାରୁ ପାର୍ଟି ଅଫିସରୁ ଜନତା ମଇଦାନକୁ ଆସିବେ, ଶକ୍ତି କେନ୍ଦ୍ରର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବେ।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତକୁ ନେଇ ଆମେ ପ୍ରତିଟି ସ୍ଥାନରୁ ଆପଣଙ୍କ ପାଖରେ ଟେକ୍ନିକ୍ ଅପଡେଟ୍ ରଖୁଛୁ ଏବଂ ଏୟାରପୋର୍ଟରେ କ'ଣ ପ୍ରସ୍ତୁତି, କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁଠି ଶକ୍ତି କେନ୍ଦ୍ର ଜନତା ମଇଦାନ ସେଠି କିଭଳି ରହିଥିଲା। ଆସନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ପାର୍ଟି ଅଫିସକୁ ଯିବା। ଦୀପକ ମଲ୍ଲିକ ସହଯୋଗୀ ସେଠି ଉପସ୍ଥିତ ରହିଛନ୍ତି, ଆପଣ ଦେଖୁଛନ୍ତି। ଦୀପକ, ସେଠି କ'ଣ କାର୍ଯ୍ୟକ୍ରମ ଏବଂ କ'ଣ ପ୍ରସ୍ତୁତି ସେଠି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅଛୁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଛି ଏବଂ ଛାମୁଆ ନେତୃବୃନ୍ଦଙ୍କ କଥା କୁହନ୍ତୁ, ତୃଣମୂଳ ସ୍ତରର ନେତୃମାନଙ୍କ ବୃନ୍ଦଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ। କାରଣ ପ୍ରଥମ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଜେପି ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ରଣନୀତି କ'ଣ ରହିବ ଏବଂ ଗୁରୁମନ୍ତ୍ର କ'ଣ ରହିବ, ଯେଉଁମାନେ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି ସେମାନଙ୍କ ନିକଟରେ କ'ଣ ଅଭିଭାଷଣ ରଖିବେ ତା ଉପରେ ନଜର ରହିବ। ସିଧାସଳଖ ଆମେ କିଛି ତୃଣମୂଳ ସ୍ତରର ଏଠି କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଜେପି ନଡ୍ଡାଙ୍କ ଆସିବା ସମୟକୁ, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଯେ ଆଜ୍ଞା, ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ଆଜି ଆଜ୍ଞା କେତେ ଗୁରୁତ୍ୱ ବହନ କରୁଛି? ଜେପି ନଡ୍ଡା ଆଜି ଓଡ଼ିଶା ଆସୁଛନ୍ତି ଏବଂ ଖାସ କରି ପାର୍ଟି ଅଫିସରେ ମଧ୍ୟ କିଛି ସମୟର କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ଆଜି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଓଡ଼ିଶା ଗସ୍ତରେ ପ୍ରଥମ ଥର ଆସିଛନ୍ତି ଏବଂ ଜେପି ନଡ୍ଡାଙ୍କର ଆଗାମୀ 24 ପାଇଁ ଯେଉଁ ଅଙ୍କ କଷିବେ ବା କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ମନ୍ତ୍ର ଦେବେ, ସେଥିରେ ବିଜୁ ଜନତା ଦଳ ଭୟଭୀତ ହୋଇ ତାକୁ ସାମ୍ନା କରିବା ପାଇଁ ଏବଂ ଏକ ବିଜୁ ଜନତା ଦଳ ଛାମୁଆ ଅନୁଷ୍ଠାନମାନଙ୍କୁ ଆଜି ଏକାଠି କରିଛି।
ଆପଣମାନଙ୍କ ସହିତ କ'ଣ କ'ଣ ସବୁ ଆଲୋଚନା ହେବ, କିଛି ଖସଡ଼ା ପ୍ରସ୍ତୁତ ହେଇଛି କି?
ଆମର ସାଂଗଠନିକ ସମ୍ପର୍କରେ ସବୁ ଆଲୋଚନା ହେବ। ଆଗାମୀ 24 ନିର୍ବାଚନରେ ଆମେ ପୁଣି 120+ କେମିତି ଜିତିବୁ, ସେଥିପାଇଁ ତାର ଖସଡ଼ା ପ୍ରସ୍ତୁତ ହେବ।
ନିଶ୍ଚିତ ଭାବରେ ଆଗାମୀ ରଣନୀତିକୁ ନେଇ ଖସଡ଼ା ପ୍ରସ୍ତୁତ ହେବ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜୟ ନାରାୟଣ ମିଶ୍ର ଆମ ସହିତ ଆସି ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଆଜିର ଗସ୍ତ ଜେପି ନଡ୍ଡାଙ୍କର କେତେ ଗୁରୁତ୍ୱ ବହନ କରୁଛି, ତୃଣମୂଳ ସ୍ତରରେ କ'ଣ କ'ଣ ଆଲୋଚନା କରାଯିବ ସେ ସମ୍ପର୍କରେ ସିଧାସଳଖ ଜାଣିବା। ଆଜ୍ଞା, ଜେପି ନଡ୍ଡାଙ୍କର ଆଜିର ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି?
ଆଜି କେବଳ ଆମର ଯେଉଁ ଶକ୍ତି କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତ କିମ୍ବା ପ୍ରତ୍ୟେକ ୱାର୍ଡ଼ର ଯେଉଁ କମିଟି ରହିଛି, ସେ କମିଟି ମାନେ ଆଜି ଏଠି ଅଂଶଗ୍ରହଣ କରିବେ। ଆମେ ଟୋଟାଲ କେମିତି ବୁଥ୍ ମ୍ୟାନେଜମେଣ୍ଟ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି କରିବୁ ସେ ବିଷୟରେ ନେଇକରି କଥାବାର୍ତ୍ତା ଅଛି। ତାପରେ ତଳକୁ ଆଉ ଯୋଜନାକୁ ବିସ୍ତାର କରିବୁ।
ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ ଏବଂ ପଦାଧିକାରୀମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେଥିପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରାଯିବ?
ହଁ, ତାଙ୍କର ଅଛି, ଜିଲ୍ଲା ସଭାପତିମାନଙ୍କର ଅଛି। ସେଟା ସେ କ'ଣ ଆମକୁ ନିର୍ଦ୍ଦେଶ ଦେବେ ଯେ ଏ କଥା ଆମେ ଜାଣିନୁ। ଖସଡ଼ା କ'ଣ ପ୍ରସ୍ତୁତ ହେବ, ସେ କ'ଣ ଆମକୁ ନିର୍ଦ୍ଦେଶ ଦେବେ, ଏ କଥା କେମିତି ଜାଣିବୁ? ମିଟିଂ ସରିଲା।
କିନ୍ତୁ ରଣନୀତି ନେଇ ଆଲୋଚନା କରାଯିବ।
ରଣନୀତି ନେଇକରି ଏମିତି ହଜାରେ ଲୋକରେ ତ ଆଲୋଚନା ହୁଏନି ନା। ରଣନୀତି ନେଇକରି ଗୋଟେ ଛୋଟ ଜାଗାରେ ଆଲୋଚନା ହୁଏ। ସେଟା କ'ଣ ସାମୂହିକ ଭାବରେ ଏମିତି ଆଲୋଚନା ହୁଏ ହଜାର ହଜାର ଲୋକଙ୍କ ଭିତରେ? ରଣନୀତି ନେଇକରି କହୁଛି, ରଣନୀତିକୁ ଏଇ ଭିତରେ ଇମ୍ପ୍ଲିମେଣ୍ଟ, ଏ ରଣନୀତି ସ୍ଥିର ହେବ ଆଗାମୀ ଦିନରେ। ହଁ, ଆପଣମାନେ ଜାଣିବେ। ହଁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରଣନୀତି ପ୍ରସ୍ତୁତ କରାଯିବ ଏବଂ ଯେଉଁ ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ଜନତା ମଇଦାନରେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଏବଂ ପଦାଧିକାରୀମାନଙ୍କ ସହିତ ବୈଠକ ରହିଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ କେତେବେଳେ ଆସି ପହଞ୍ଚିବେ, ତାଙ୍କୁ ବାଇକ୍ ରାଲି ଯୋଗେ ସ୍ୱାଗତ କରାଯିବ। ଏୟାରପୋର୍ଟରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ, ରାଜ୍ୟ କାର୍ଯ୍ୟାଳୟରୁ ପୁଣି ଥରେ ଜନତା ମଇଦାନ ଅଭିମୁଖେ ବାହାରିବେ ଜେପି ନଡ୍ଡା। ମନୋଜ।
ନିହାତି ଭାବରେ ଦୀପକ, ଆମେ ପାର୍ଟି ଅଫିସର ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଯାହା ଆପଣ ସୂଚନା ଦେଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆୟୋଜନ କରାଯାଇଛି। ବର୍ତ୍ତମାନ ଟିକେ ଯିବା ଏୟାରପୋର୍ଟ। ପୂର୍ବରୁ ମଧ୍ୟ ଆମେ ଏୟାରପୋର୍ଟର ଦୃଶ୍ୟ ଦେଖାଉଥିଲୁ। ସରୋଜ ମଲ୍ଲିକ ସେଠାରେ ଆମର ଉପସ୍ଥିତ ରହିଛନ୍ତି ପ୍ରତିନିଧି। ସରୋଜ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ସିଧାସଳଖ ଦୃଶ୍ୟ ଏୟାରପୋର୍ଟରୁ ଦେଖାଉଥିଲେ ଯେ ସୁରକ୍ଷା ବ୍ୟବସ୍ଥା ସେଠାରେ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସମୟ 11ଟା 40 ମିନିଟ୍ରେ ଆସି ସେ ପହଞ୍ଚିବେ। ବିଜେପି ତରଫରୁ ମଧ୍ୟ ଭବ୍ୟ ଆୟୋଜନ, ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟର ଆୟୋଜନ କରାଯାଇଛି ତାଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସେଠାର ଦୃଶ୍ୟ ଯଦି ହେଉଛି କିଛି ଦେଖାଇ ହେବ କି? ସମସ୍ତେ ଆସି ପହଞ୍ଚିଲେଣି, କିଭଳି ଭାବରେ ସେଠାରେ ପ୍ରସ୍ତୁତି କରାଯାଇଛି ସ୍ୱାଗତ ପାଇଁ? ବୋଧହୁଏ ସରୋଜଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି କରାଯାଇଛି। ଶକ୍ତି କେନ୍ଦ୍ରରେ କିଭଳି ଭାବରେ ନିଜର ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ଦୃଢ଼ୀଭୂତ କରିହେବ, ମନ୍ତ୍ର ଦିଆଯାଇପାରିବ, ଲୋକଙ୍କ ନିକଟର କିଭଳି ବିଜେପି ଆହୁରି ହେଇପାରିବ, ସେ ସମ୍ପର୍କରେ ଗୋଟେ ପ୍ରକାର ଗୁରୁମନ୍ତ୍ର ଦିଆଯିବ। 2024କୁ କୁହାଯାଉଛି ମୁଖ୍ୟ ଫୋକସ୍, ମୁଖ୍ୟ ଉଦ୍ଦେଶ୍ୟ ରହୁଛି 2024 କିଭଳି ଭାବରେ ବିଜେପିର ଯେଉଁ ଲକ୍ଷ୍ୟ ରହିଛି 120+ ମିଶନ, ଯାହାକୁ 2019ରେ ଅଧୁରା ରହିଯାଇଥିଲା, ସେ ଅଧୁରା ସ୍ୱପ୍ନକୁ 2024ରେ କିଭଳି ସାକାର କରାଯାଇପାରିବ। ଯଦି 2024ରେ ସେ ସ୍ୱପ୍ନ ସାକାର କରିବାକୁ ପଡ଼ିବ, ତାହେଲେ ପ୍ରତ୍ୟେକ ସ୍ତରରେ ଯାଇ, ପ୍ରତି ସ୍ଥାନରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲୋକଙ୍କର ସୁବିଧା ଅସୁବିଧା କ'ଣ ରହୁଛି ସେ ସବୁ ବିଷୟରେ ଲୋକଙ୍କ ନିକଟତର ହେବାକୁ ପଡ଼ିବ। ସେଥିପାଇଁ ବିଜେପିର ଏ ପ୍ରୟାସ ବର୍ତ୍ତମାନଠାରୁ ଆରମ୍ଭ ହେଲାଣି। ଏହି ପ୍ରୟାସରେ ବର୍ତ୍ତମାନ ଜେପି ନଡ୍ଡାଙ୍କ ଗସ୍ତ ରହୁଛି, ଦୁଇଦିନିଆ ଗସ୍ତ। ସରୋଜ ମଲ୍ଲିକ ଏୟାରପୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଯାହା ଆପଣ ସୂଚନା ଦେଉଥିଲେ, ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତର ଆୟୋଜନ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ସେଠାର ଦୃଶ୍ୟ ଆମକୁ କିଛି ଦେଖାଇ ପାରିବେ? ଆସି ପହଞ୍ଚିଲେଣି କଳାକାରମାନେ?
ନିହାତି ଭାବରେ ମଧୁ, ଦେଖନ୍ତୁ ସମୟ ପାଖଉଛି ଏବଂ ଏ ନେଇ ବିଜେପି ମାହୋଲ ମଧ୍ୟ ସରଗରମ ହେଲାଣି। ବିମାନବନ୍ଦର ପରିସରରେ ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ପରିସରରୁ, ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟ ଯେଉଁ ରହିଛି ସେ ମାଧ୍ୟମରେ କିଭଳି ନଡ୍ଡାଙ୍କୁ ସ୍ୱାଗତ କରାଯିବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କାରଣ ଆଉ ମାତ୍ର ଯେଉଁ କୁହାଯାଉଛି ଗୋଟାଏ ଘଣ୍ଟା ବାକି ରହିଲାଣି। ଏ ଗୋଟାଏ ଘଣ୍ଟା ଭିତରେ ଧୀରେ ଧୀରେ ନେତାମାନେ, ଯେଉଁ ବିଜେପିର ଯେଉଁ ନେତାମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଧୀରେ ଧୀରେ କର୍ମୀମାନେ ମଧ୍ୟ ଏୟାରପୋର୍ଟ ପରିସରରେ ଗଦା ହେଲେଣି। ଏହା ସହିତ ଯେଉଁ ପାରମ୍ପରିକ ଷ୍ଟାଇଲ ନୃତ୍ୟ ବାଦ୍ୟ ଯେଉଁ ଯାହା ରହିଛି, ଘୋଡ଼ା ନାଚ କଥା କୁହନ୍ତୁ, ଏପଟେ ଛଉ ନୃତ୍ୟ କଥା କୁହନ୍ତୁ, ଏସବୁ ଯେଉଁ ପାରମ୍ପରିକ ଯେଉଁ ଓଡ଼ିଶାର ଗାଥା ରହିଛି, କଥା ରହିଛି, ତା ମାଧ୍ୟମରେ ହିଁ ନଡ୍ଡାଙ୍କୁ ସ୍ୱାଗତ କରାଯିବ। ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ବିମାନବନ୍ଦର ପରିସରରେ ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଏ ପ୍ରକ୍ରିୟା ଆଗକୁ ବଢ଼ୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟେ ବିଶାଳ ବାଇକ୍ ରାଲି ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ପରିସରକୁ ଆସିବ, ସେଠାରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ, ସେଠୁ ଜନତା ମଇଦାନକୁ ନିଆଯିବ। ପାଖାପାଖି 12:30 ସମୟରେ ଜନତା ମଇଦାନରେ ହିଁ ନଡ୍ଡା ପହଞ୍ଚିବେ। ସେ ଦୃଷ୍ଟିରୁ ଯେତେବେଳେ 11:40 ସମୟରେ ବିମାନବନ୍ଦରରେ ପହଞ୍ଚିବ, ତାଙ୍କୁ କେମିତି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ପାର୍ଟି ପକ୍ଷରୁ ପ୍ରୟାସ କରାଯାଉଛି। ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ମଧ୍ୟ କୁହାଯାଉଛି ଯେ କର୍ମୀମାନେ ଏଠି ମଧ୍ୟ ସ୍ୱାଗତ କରିବା ପାଇଁ ଆସିବେ ଏବଂ ବିଜେପିର ଆଗ ଧାଡ଼ିର ନେତାମାନେ ମଧ୍ୟ ଆସି ପହଞ୍ଚିବେ, ଛାମୁଆ ସଂଗଠନର ନେତାମାନେ ଆସି ପହଞ୍ଚିବେ ଏବଂ ବିଭିନ୍ନ ପ୍ରକାର ପଟୁଆର ମାଧ୍ୟମରେ ଏଠୁ ସିଧାସଳଖ ତାଙ୍କୁ ନିଆଯିବ ରାଜ୍ୟ କାର୍ଯ୍ୟାଳୟକୁ। ଏବଂ ଏ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ବିମାନବନ୍ଦର ପରିସରରେ ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ଯେ ନୃତ୍ୟ ଗୀତ ବାଦ୍ୟ ମାଧ୍ୟମରେ ଏ ଯେଉଁ ଏବେଠୁ ହିଁ ପ୍ରୟାସ ଆରମ୍ଭ ହେଲାଣି। ଏ ମାହୋଲ ଯେତେ ସମୟ ବଢ଼ିବ ଆହୁରି ମଧ୍ୟ ସରଗରମ ହେବ ଏବଂ ସରଗରମ ହେବା ପରେ ଯେଉଁ ଯେତେ ସମୟ ପାଖଉଛି ଏବଂ ଧୀରେ ଧୀରେ ନେତାମାନେ ମଧ୍ୟ ଧୀରେ ଧୀରେ ଆସିକି ବିମାନବନ୍ଦର ପରିସରରେ ମଧ୍ୟ ଧୀରେ ଧୀରେ ଆସିକି ହିଁ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଗକୁ ରହୁଛି। ଆଗକୁ ମଧ୍ୟ ଆହୁରି ମଧ୍ୟ ସରଗରମ ହେବ ଯେ କିଭଳି ଭାବରେ ଯେ ଆଗକୁ ସ୍ୱାଗତ କରିବାର ଷ୍ଟାଇଲ କ'ଣ କ'ଣ ରହୁଛି। ଦେଖିବା ଆମେ ଜଣେ କଳାକାର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କରିକି ନଡ୍ଡାଙ୍କୁ ସ୍ୱାଗତ କରିବେ?
ଆଜି ଜେପି ନଡ୍ଡା ଆସୁଛନ୍ତି ଆଉ ଆମେ ବହୁତ ଖୁସି ଅଛୁ। ଆଉ ସେ ଆଜି ମନ୍ତ୍ର ଦେବେ, ଆମର ବୁଥ କମିଟି ସବୁ ଷ୍ଟ୍ରଙ୍ଗ ହେଇଯାଇଛି। ସେ ମନ୍ତ୍ର ଦେଲା ପରେ ଆମର ଓଡ଼ିଶା ବିଧାନସଭାରେ ଏ ବର୍ଷ ଆମେ 2024ରେ ଆମେ ଶାସନ କରିବୁ ଆଉ 120 ସିଟ୍ ଆସିବ ଆମର। ଆମେ ଆଜି ବହୁତ ଖୁସି ଆନନ୍ଦରେ ସମସ୍ତେ ଧୁମଧାମରେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏୟାରପୋର୍ଟକୁ ଆସିଛୁ।
କେମିତି ସ୍ୱାଗତ କରିବେ?
ଆମର ସେ ଆଜି ମୂଳ ମନ୍ତ୍ର ଦେବେ ଆମକୁ। ମନ୍ତ୍ର ଦେଲା ପରେ ଆମେ ସବୁ କାମ ଲାଗିଯିବା। ଲାଗିଲା ପରେ ଆମର ଗୋଟେ ଉତ୍ସାହ ଆସିବ ଆଉ ଆମେ ଧୁମଧାମରେ ଆମେ ଆମର ପ୍ରଚାର ଲାଗିଯିବୁ। ଆଉ ନିଶ୍ଚୟ ଆମ ଓଡ଼ିଶାରେ 120 ସିଟ୍ ଆଣିକରି ଆମେ ପୂର୍ଣ୍ଣ ବହୁ ପୂର୍ଣ୍ଣ।
ନିହାତି ଭାବରେ ଏଠି ଦେଖିପାରୁଥିବେ ଯେଉଁ କର୍ମୀମାନେ ଧୀରେ ଧୀରେ ଉପସ୍ଥିତ ହେଲାଣି, ସମସ୍ତଙ୍କର ମଧ୍ୟ ଉତ୍ସାହ ବଢ଼ିଲାଣି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସି ଜେପି ନଡ୍ଡା ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବେ ଆଉ ନଡ୍ଡା କ'ଣ ମନ୍ତ୍ର ଫୁଙ୍କିବେ, ସମସ୍ତଙ୍କ ନଜର ରହିଛି। କାରଣ ନଡ୍ଡାଙ୍କ ଗସ୍ତ ଅନେକ କିଛି ବହନ କରୁଛି, ଗୁରୁତ୍ୱ ବହନ କରୁଛି, କାରଣ ଆଗକୁ 2024 ନିର୍ବାଚନ ଆସୁଛି, ପାଖାପାଖି ଦେଢ଼ ବର୍ଷର ସମୟ ବାକି ରହିଛି। ସେ ଦୃଷ୍ଟିରୁ କୁହାଯାଉଛି ଯେ ନଡ୍ଡାଙ୍କର ଯେଉଁ ଗସ୍ତ ଅନେକ କିଛି ବୁଷ୍ଟର ଡୋଜ୍ ଦେବ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ସେମାନେ କିଭଳି ଭାବରେ ଆଗକୁ ପାର୍ଟି ଆହୁରି ସୁଦୃଢ଼ ହେବ, ତୃଣମୂଳ ସ୍ତରରେ ସଂଗଠନ ଆହୁରି କିଭଳି ସୁଦୃଢ଼ ହେବ, ସେ ନେଇ ନଡ୍ଡା କିଛି ଗୁରୁମନ୍ତ୍ର ଦେବେ। ମଧୁ।
ନିହାତି ଭାବରେ ସରୋଜ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ଯାହା ରହିଛି ତାକୁ କିଭଳି ଭାବରେ ପ୍ରଦର୍ଶନ କରାଯାଇପାରିବ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆମେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ବିଜେପି ଦଳ ତରଫରୁ ଦିଆଯାଇପାରିବ, ତାର ଗୋଟେ ପ୍ରକାର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। କେବଳ ଅପେକ୍ଷା ରହୁଛି ଜେପି ନଡ୍ଡାଙ୍କର ଆଗମନକୁ।